ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୁଲିନା କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ବନେଇଛି ନିରାମିଷ ଚର୍ବି ଝୋଳ। ଆପଣମାନେ ଭାବୁଥିବେ, ନିରାମିଷ ପୁଣି ଚର୍ବି ଝୋଳ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ନିରାମିଷ ଚର୍ବି ଝୋଳ କ'ଣ? ହଁ ଆଜ୍ଞା, ମୁଁ ଦେଖେଇବି ନିରାମିଷ ଚର୍ବି ଝୋଳ ଆଜି ବନେଇକି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଏଇଠି ବସି ଫୋନ୍ ଦେଖୁଥିଲି ଆଉ ମୁଁ ପଳେଇ ଆସିଲି ଡାଇରେକ୍ଟ କିଚେନକୁ। ଏଇଠି ମୁଁ ମଇଦା ଡବାଟା ନେଇ ଆସିଲି ଆଉ ମଇଦାକୁ ଆଣିକି ଗୋଟେ ବାଉଲରେ ଦେଇକି ତାକୁ ଭଲ ଭାବରେ ମୁଁ ଚକଟି ଦେଇଥିଲି। ଆପଣମାନେ ଜାଣିପାରିବେନି, ଏଇଟା ଆକ୍ଚୁଆଲି ମଟନର ଚର୍ବି ଝୋଳର ପୁରା ମଟନ ଲୁକ୍ ଆସିବ। ଆଉ ମଟନର ଚର୍ବି ଯେମିତି ଦେଖାଯିବ, ସେମିତି ଖାଇବାକୁ ବି ସେମିତି ଚିକଣ ଲାଗିବ ପାଟିକୁ। ଆଉ ସେମିତି ପୁରା ସେମ୍ ଟୁ ସେମ୍ ମଟନ ଚର୍ବି ଯେମିତି, ଏଇଟା ସେମିତି ଦେଖାଯିବ ଆଉ ସେଭଳିଆ ବି ଟେଷ୍ଟ ଆସିବ। ଚାଲନ୍ତୁ, ଏଇଠି ମୁଁ ମଇଦାକୁ ଚକଟି ନେଲି। ଆଉ ଏ ମଇଦାକୁ କ'ଣ କଲି ନା, ଚକଟିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଚକଟି ଚକଟିକି ଭଲକି ଧୋଇଦେଲି। 2, 3, 4 ଥର ଏମିତି ମଇଦାକୁ ମୁଁ ଚକଟିକି ଧୋଇ ନେଲି। ତାପରେ ଏଇଠି ମୁଁ ମସଲା ରେଡ଼ି କରିଦେଇଛି। ଗରମ ମସଲା, ମିଟ୍ ମସଲା, ହଳଦୀ, କାଶ୍ମୀର ଚିଲି, ରେଡ଼୍ ଚିଲି, ପିଆଜ, ଅଦା, ରସୁଣ ଆଉ ତେଜପତ୍ର ଆଉ କିଛିଟା ଗୋଟା ମସଲା। ତାପରେ ମୁଁ ଫ୍ରାଏ ପ୍ୟାନ୍ ବସେଇଦେଲି। ଏଇଠି ଦେଇଦେଲି ତେଲ ଦେଇଦେଲି। ତେଲ ହିଟ୍ ହେଇଗଲା ପରେ ମୁଁ ଏଇଠି ସବୁ ମଇଦାକୁ ଏମିତି ପକାଇ ଦେଇଥିଲି ଛାଣିବା ପାଇଁ। ଏଇଠି ମୁଁ ମଇଦାକୁ ସବୁ ଫ୍ରାଏ କରିକି ବାହାର କରିଦେଇଥିଲି। ଏଇଠି ମୋର ଫ୍ରାଏ କରିବା କାମ ଶେଷ ହୋଇଯାଇଥିଲା। ଏମିତି କିଛି ଲୁକ୍ ଅଛି ତା'ର। ତାପରେ ମୁଁ କଡ଼େଇ ବସେଇକି ଦେଇଦେଇଥିଲି ଅଏଲ୍। ତାପରେ ଗୋଟା ମସଲା ଦେଇ ଦେଇଥିଲି। ମଟନର ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଗୋଟା ମସଲା କିଛିଟା ଦେଇଥିଲି। ତାପରେ ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆଉ ଯାହା ସବୁ ମସଲା ରଖିଥିଲି, ଏକାଥରେ ସବୁ ଯାକ ଆଡ଼୍ କରିକି ମୁଁ ଭଲ ଭାବରେ କଷି ଦେଇଥିଲି। ଏଠି ମସଲାରୁ ତେଲ ଛାଡ଼ି ଆସିଲା ପରେ ମୁଁ ପକାଇ ଦେଇଥିଲି ସେ ଯେଉଁ ମଇଦାର ଫ୍ରାଏ କରି ରଖିଥିଲି ମୁଁ ଯେଉଁ ମଇଦାକୁ, ସେଇଟାକୁ ଦେଇ ଦେଇଥିଲି। ଏଇଠି ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ମଇଦାକୁ ଦେଇକି ଭଲ ଭାବରେ ମସଲା ସାଙ୍ଗରେ କଷି ଦେଇଛି। ତାପରେ ମୋର କଷିବା କାମ ସରିଯାଇଥିଲା। ତାପରେ ମୁଁ ଏଇଠି ପାଣି ଦେଇଥିଲି। ଦେଖନ୍ତୁ, ଆପଣଙ୍କୁ କେମିତି ଦେଖାହେଉଛି? ମୋତେ ତ ପୁରା ଚର୍ବି ଝୋଳ ଭଳିଆ ଦେଖାହେଉଛି। ୟାର ଲୁକ୍ଟା ପୁରା ଚର୍ବି ଭଳିଆ ଦେଖାହେଉଛି ଆଉ ସେମିତି ଖାଇବାକୁ ବି ସେମିତି ସଫ୍ଟ ଆଉ ଚିକଣ ବି ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ବୋଲି। ତାପରେ ମୁଁ ଏଇଠି ସର୍ଭ କରିଥିଲି ଖାଇବା ପାଇଁ ଆଉ ଝିଅର ମୋର ଏଇଠି ବହୁତ ଶାନ୍ତିରେ ଖାଇଥିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye. ପୁଣି ଦେଖାହେବ ନୂଆ ଏକ ରେସିପି ସହିତ।